ହ୍ୟାଲୋ ଏଭ୍ରିୱାନ୍ ପିଲାମାନେ, ଆଜି ଆମେ ପୁଣି କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସକୁ ଡିସ୍କସନ୍ କରିବା ଜୁଲାଇ 2023ର। ଠିକ ଅଛି, ଆମେ ପାର୍ଟ ୱାନ୍ରେ ଅଲରେଡି 30 କ୍ୱେଶ୍ଚନ୍ସକୁ ଡିସ୍କସନ୍ କରିଛନ୍ତି। ଯେଉଁ ପିଲାମାନେ ସେଇ କ୍ଲାସକୁ ଦେଖିନାହାନ୍ତି, ପ୍ଲେଲିଷ୍ଟ ଭିଜିଟ୍ କରିକି ଥରେ ଦେଖିନେବେ। ଠିକ ଅଛି, ଆଜି ଆମେ ଆଉ 25 କ୍ୱେଶ୍ଚନ୍ସକୁ ଡିସ୍କସନ୍ କରିବା। ଦେଖନ୍ତୁ, ସବୁ କ୍ୱେଶ୍ଚନ୍ସ ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ରହିଛି। ଠିକ ଅଛି, ସବୁ କମ୍ପିଟେଟିଭ ଏକ୍ଜାମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ରହିବ। ସୋ ସ୍କିପ୍ ନ କରି କ୍ଲାସକୁ ଲାଷ୍ଟ ପର୍ଯ୍ୟନ୍ତ ସମସ୍ତେ ଦେଖିବେ। ଠିକ ଅଛି, ଦେଖନ୍ତୁ first question. Odisha cabinet has recently approved the proposal to include which language in the eighth schedule of the constitution? ଦେଖନ୍ତୁ କଣ ପଚାରିଛି, ସମ୍ବିଧାନର ଏଇଟ୍ ସେଡ୍ୟୁଲରେ ପଚାରିଛି କେଉଁ ଭାଷାକୁ ଇନକ୍ଲୁଡ, ଓକେ, ଇନକ୍ଲୁଡ ବା ଆମେ କହିପାରିବା ଅନ୍ତର୍ଭୁକ୍ତ କରିବାକୁ ଓଡ଼ିଶା କ୍ୟାବିନେଟ ପ୍ରସ୍ତାବ ଅନୁମୋଦନ କରିଛି। ଠିକ ଅଛି, recently approve the proposal to include which language? ଦେଖନ୍ତୁ, ୟାର ଆନ୍ସର ଯଦି କହିବା, ଅପସନ ନମ୍ବର ସି ରହିବ, କୁଇ। କୁଇ ଭାଷାକୁ ସାମିଲ କରିବାକୁ ଆମର ସମ୍ବିଧାନର ଏଇଟ୍ ସେଡ୍ୟୁଲରେ ଓଡ଼ିଶା କ୍ୟାବିନେଟ ପ୍ରସ୍ତାବକୁ ଅନୁମୋଦନ କରିଛି। ଠିକ ଅଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଇଏ, ମନେ ରଖିବେ, କୁଇ ଲାଙ୍ଗୁଏଜ। ନେକ୍ସଟ ଦେଖନ୍ତୁ question number 2, the book Vajpayee. ଦେଖନ୍ତୁ, ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଥିଲେ। ଏଇଟା ଗୋଟେ ବୁକ୍ ଦେଖନ୍ତୁ, Vajpayee the Ascent of the Hindu Right 1924 to 1977 was written by. ଦେଖନ୍ତୁ ପଚାରିଛି କଣ, Vajpayee the Ascent of the Hindu Right 1924 to 1977 ଏହି ବୁକ୍ଟି କାହା ଦ୍ୱାରା ଲେଖାଯାଇଛି, ଏଇ କଥା ପଚାରିଛି। ଦେଖନ୍ତୁ, ଏହାର ଆନ୍ସର ହେବ ଅପସନ ନମ୍ବର ସି, ଅଭିଷେକ ଚୌଧୁରୀ। ଠିକ ଅଛି, ଅଭିଷେକ ଚୌଧୁରୀ ରହିବ ଆନ୍ସର। ଆମର ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜୀବନୀ ବିଷୟରେ ଏ ଜଣେ ଭାରତୀୟ ଲେଖକ, ଏଇ ଭାରତୀୟ ଲେଖକ ଅଭିଷେକ ଚୌଧୁରୀ ଏଇ ବୁକଟି ଲେଖିଛନ୍ତି। ଠିକ ଅଛି, ଅପସନ ନମ୍ବର ସି ରହିବ ଆନ୍ସର। ନେକ୍ସଟ ଦେଖନ୍ତୁ question 3, which Indian railway station has recently been awarded the Asia Pacific Cultural Heritage awarded by UNESCO? ଦେଖନ୍ତୁ, ଏ ଗୋଟେ ବଢିଆ କ୍ୱେଶ୍ଚନ, ଦେଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଇଏ କଣ ପଚାରିଛି ଦେଖନ୍ତୁ, କହିଛି କେଉଁ ଭାରତୀୟ ରେଳ ଷ୍ଟେସନକୁ, which Indian railway station, କେଉଁ ଭାରତୀୟ ରେଳ ଷ୍ଟେସନକୁ ଆମର ୟୁନେସ୍କୋ ଦ୍ୱାରା, ଠିକ ଅଛି, ୟୁନେସ୍କୋ ଦ୍ୱାରା ଏସିଆ ସ୍ପେସିଫିକ କଲଚରାଲ ହେରିଟେଜ ପୁରସ୍କାର ପ୍ରଦାନ କରାଯାଇଛି। ଓକେ, ଏଇ ପୁରସ୍କାର ପ୍ରଦାନ କରାଯାଇଛି, ପଚାରିଛି କେଉଁ ଭାରତୀୟ ରେଳ ଷ୍ଟେସନକୁ। ଦେଖନ୍ତୁ, ୟାର ଯଦି ଆମେ ଆନ୍ସର କହିବା, ଅପସନ ନମ୍ବର ଡି ରହିବ, ବାଇକୁଲା ରେଲୱେ ଷ୍ଟେସନ। ଓକେ, ବାଇକୁଲା ରେଲୱେ ଷ୍ଟେସନ। ଇଏ ହଉଛି ଆମର ମହାରାଷ୍ଟ୍ରର ମୁମ୍ବାଇରେ ଅବସ୍ଥିତ। ଇଏ ଆମର ଗୋଟେ ଐତିହାସିକ ବାଇକୁଲା ରେଲୱେ ଷ୍ଟେସନ କହିପାରିବେ, ବହୁତ ପୁରୁଣା। ଓକେ, ତାକୁ ଆମର ପ୍ରଦାନ କରାଯାଇଛି ଏଇ ପୁରସ୍କାର। ଭାରତର ରେଲୱେ ମିନିଷ୍ଟର କିଏ ଅଛନ୍ତି? ଅଶ୍ୱିନୀ ବୈଷ୍ଣବ, ତାଙ୍କୁ ପ୍ରଦାନ କରାଯାଇଛି। ଠିକ ଅଛି, କାହାକୁ? ଅଶ୍ୱିନୀ ବୈଷ୍ଣବଙ୍କୁ ପ୍ରଦାନ କରାଯାଇଛି। ଯଦି ଆମେ ୟୁନେସ୍କୋ କଥା କହିବା, ଦେଖନ୍ତୁ, ଇଏ ଆମର ଏକ୍ଜାମରେ ବହୁତ ଟାଇମରେ ଆସେ। ୟୁନେସ୍କୋର ଫୁଲ ଫର୍ମ ମନେ ରଖିଥିବେ। ୟୁନେସ୍କୋର ଫୁଲ ଫର୍ମ ଇଏ ହଉଛି the United Nations Educational ଆମର ସାଇଣ୍ଟିଫିକ ଆଣ୍ଡ କଲଚରାଲ ଅର୍ଗାନାଇଜେସନ। ଠିକ ଅଛି, ମନେ ରଖିବେ, ଏହାର ଫୁଲ ଫର୍ମ ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ଆମର ବହୁତ ଟାଇମରେ ପଚାରେ। ଆଉ ଥରେ କହିଦଉଛି, the United Nations Educational Scientific and Cultural Organization, ମନେ ରହିଲା। ଆଉ ଏହାର ହେଡକ୍ୱାର୍ଟର କଥା ଯଦି ଆମେ କହିବା, ଦେଖନ୍ତୁ, ପ୍ୟାରିସ, ଆମର କୋଉଠି? ଫ୍ରାନ୍ସରେ ଅଛି। ଠିକ ଅଛି, ଫ୍ରାନ୍ସର ପ୍ୟାରିସ ତାର ହେଡକ୍ୱାର୍ଟର। ନେକ୍ସଟ ଦେଖନ୍ତୁ question number 4, who has been awarded the National Geoscience Award? ଆଚ୍ଛା, National Geoscience Award 2022 for lifetime achievement. ଦେଖନ୍ତୁ, ଇଏ ବି ଆମର ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ପଚାରିଛି କଣ, ଲାଇଫ ଟାଇମ, ଏଟା ଲାଇଫ ଟାଇମ ଆଚିଭମେଣ୍ଟ ପାଇଁ କିଏ, ଓକେ, କିଏ ଆମର ଜାତୀୟ ଭୂବିଜ୍ଞାନ ବା National Geoscience Award 2022 ଯୋଉଟା ଆମର ରହିଛି, ସେଇଥିରେ କିଏ ପୁରସ୍କୃତ ହେଇଛନ୍ତି, ସେଇ କଥା ପଚାରିଛି। ଦେଖନ୍ତୁ, ୟାର ଯଦି ଆମେ ଆନ୍ସର କହିବା, ଅପସନ ନମ୍ବର ଡି ରହିବ ଆନ୍ସର, ଡକ୍ଟର ଓମ ନାରାୟଣ କଣ ଭାର୍ଗାଭା। ଓକେ, କାହାକୁ ଦିଆଯାଇଛି ଏହି ଆୱାର୍ଡ? ଡକ୍ଟର ଓମ ନାରାୟଣ ଭାର୍ଗାଭା, ମନେ ରଖିବେ। ନେକ୍ସଟ ଦେଖନ୍ତୁ question 5, which is the first city in India to join the World Cities Culture Forum? ଦେଖନ୍ତୁ, ପଚାରିଛି କଣ, ୱାର୍ଲଡ ସିଟିଜ କଲଚର ଫୋରମ। ଆଚ୍ଛା, ୱାର୍ଲଡ ସିଟିଜ କଲଚର ଫୋରମରେ ଯୋଗ ଦେଇଥିବା ଭାରତର ପ୍ରଥମ ସିଟି କେଉଁଠି ପଚାରିଛି। ଦେଖନ୍ତୁ, ଏବେ ଗୋଟେ ଆମର important question, option number B ରହିବ, ବାଙ୍ଗାଲୋର। ଓକେ, ଅପସନ ନମ୍ବର ବି। ଇଏ ଦେଖନ୍ତୁ କର୍ଣ୍ଣାଟକର ରାଜଧାନୀ, କର୍ଣ୍ଣାଟକର ରାଜଧାନୀ ବାଙ୍ଗାଲୋର। ଇଏ ୱାର୍ଲଡର ଆମେ କହିପାରିବା ୱାର୍ଲଡ ସିଟିଜ କଲଚର ଫୋରମରେ ବା WCCW WCCF, okay, World Cities Culture ଫୋରମରେ ସାମିଲ ହେବାର ଭାରତର ଆମେ କହିପାରିବା first city. Okay, first city ମନେ ରଖିବେ କିଏ? ବେଙ୍ଗଲୋର। ନେକ୍ସଟ ଦେଖନ୍ତୁ question 6, which country has recently applied to join the BRICS organization? ଦେଖନ୍ତୁ, ଇଏ ଗୋଟେ ଆମର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ବ୍ରିକ୍ସ ଅର୍ଗାନାଇଜେସନ ରୁ ଆମର ପ୍ରାୟ ଟାଇମରେ କ୍ୱେଶ୍ଚନ ଆସେ, ଠିକ ଅଛି? ବ୍ରିକ୍ସ ଅର୍ଗାନାଇଜେସନ କଥା ଯଦି କହିବା, ଦେଖନ୍ତୁ, କ୍ୱେଶ୍ଚନ ଆମର ପଚାରିଛି, କେଉଁ ଦେଶ ରିସେଣ୍ଟଲି ବ୍ରିକ୍ସ ଅର୍ଗାନାଇଜେସନରେ ଯୋଗ ଦେବାକୁ କଣ କରିଛି? ଆପ୍ଲାଏ କରିଛି। ଓକେ, ଏହାର ଯଦି ଆମେ ଆନ୍ସର କହିବା, ଦେଖନ୍ତୁ, ଆମର କଣ ହେବ? ଇଏ ଆମର ଅପସନ ନମ୍ବର ବି ରହିବ, ଆଲଜେରିଆ। ଠିକ ଅଛି, ଆଲଜେରିଆ। ବ୍ରିକ୍ସ କଥା ଯଦି ଆମେ କହିବା, ଦେଖନ୍ତୁ, ବ୍ରିକ୍ସ ର ସଦସ୍ୟ ସଂଖ୍ୟା କେତେ ଅଛନ୍ତି? ମନେ ରଖିବେ କେତେ? ପାଞ୍ଚ ଜଣ। ଠିକ ଅଛି, କିଏ କିଏ ଆମର? ଦେଖନ୍ତୁ, ବ୍ରାଜିଲ ଆଉ କିଏ ଆମର? ରୁଷିଆ। ଓକେ, ରୁଷିଆ ଆଉ ଦେଖନ୍ତୁ ଇଣ୍ଡିଆ ଆସିବ, ଆଉ କିଏ? ଚାଇନା, ଆଉ ହଉଛି ଆମର ସାଉଥ ଆଫ୍ରିକା। ମନେ ରଖିବେ, ଏଇ ପାଞ୍ଚ ଜଣ ଆମର ବ୍ରିକ୍ସ ର ସଦସ୍ୟ ଅଟନ୍ତି। ଠିକ ଅଛି, ଆଉ ବ୍ରିକ୍ସ ର ଯଦି ଆମେ ଏମ୍ କଥା କହିବା, ଦେଖନ୍ତୁ କଣ? Promote peace, security, okay, development and cooperation. ଏହାର ସ୍ଥାପନା 2001 ମସିହାରେ ହୋଇଥିଲା। ମନେ ରଖିବେ, ବ୍ରିକ୍ସ ର ଆମର ସ୍ଥାପନା କରାଯାଇଥିଲା 2001 ମସିହାରେ। ସେତେବେଳେ ଏହାର ମାନେ ଏଇ ବ୍ରିକ୍ସ ର, ଏବେ ଆମେ ଯୋଉ ବ୍ରିକ୍ସ ବୋଲି କହୁଛନ୍ତି, ଏହାର ନାଁଟା ସେତେବେଳେ 2001 ମସିହାରେ ବ୍ରିକ୍ ଥିଲା। ଓକେ, BRICK, BRIC ଥିଲା। ଆଉ ସେତେବେଳେ ଏଇଥିରେ ମନେ ରଖିବେ, ଚାରି ଜଣ କେବଳ ସଦସ୍ୟ ଥିଲେ। ତାପରେ ଆମର କିଏ କିଏ ଥିଲେ ସେତେବେଳେ? ବ୍ରାଜିଲ, ରୁଷିଆ, ଇଣ୍ଡିଆ ଆଉ ଚାଇନା। 2010 ମସିହାରେ ସାଉଥ ଆଫ୍ରିକା ଏଥିରେ ସାମିଲ ହେଲା। ଓକେ, କେବେ? 2010ରେ ସାଉଥ ଆଫ୍ରିକା ଏଥିରେ ସାମିଲ ହେଲା। ସାଉଥ ଆଫ୍ରିକାକୁ ସାମିଲ କରାଗଲା, ତାପରେ ଏହାର ନାଁ ହେଇଗଲା କଣ? ବ୍ରିକ୍ସ, BRICKS। Okay, ମନେ ରଖିବେ, ସାଉଥ ଆଫ୍ରିକା ଆମର କେବେ ଏଇଥିରେ କେବେ ସାମିଲ ହେଲା? 2010ରେ। ତ ଏହାର ଆନ୍ସର ରହିବ ଅପସନ ନମ୍ବର ବି, ଆଲଜେରିଆ। ନେକ୍ସଟ ଦେଖନ୍ତୁ question number 7, who has become the second longest serving chief minister of any state of India? ଦେଖନ୍ତୁ, ପଚାରିଛି କଣ? ଭାରତର ଆମେ କହିପାରିବା ଯେକୌଣସି ରାଜ୍ୟର ସେକେଣ୍ଡ ଆମର, ଓକେ, କଣ ପଚାରିଛି? Second longest serving chief minister କିଏ ହୋଇଛନ୍ତି ପଚାରିଛି। ଦେଖନ୍ତୁ, ୟାର ଯଦି ଆନ୍ସର କହିବା, ଅପସନ ନମ୍ବର ସି ରହିବ, ନବୀନ ପଟ୍ଟନାୟକ। ଠିକ ଅଛି, ଏବେ ଆମର ଯିଏ ଅଛନ୍ତି କଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଖନ୍ତୁ, ଆମର ଓଡିଶାରେ ପାଞ୍ଚ ଥର ଚିଫ ମିନିଷ୍ଟର ହୋଇଛନ୍ତି। ଠିକ ଅଛି, ଇଏ ଆମର ମାର୍ଚ୍ଚ ମାସ ଆମର 2000 ମସିହା ମାର୍ଚ୍ଚ ମାସରେ ଏଇ ପଦବୀରେ ଗ୍ରହଣ କରିଥିଲେ। ନବୀନ ପଟ୍ଟନାୟକଙ୍କ ଠାରୁ ଯଦି ଆମେ ଉପର କଥା କହିବା, ତାଙ୍କ ଠାରୁ ଉପରେ ଅଧିକ ସମୟ ଧରିକି ଆମେ ଯଦି କହିବା ଆମର ସେବା କରିକି ଆସିଛନ୍ତି, ତାଙ୍କ ନାଁ ଯଦି କହିବା, ଦେଖନ୍ତୁ, ପ୍ରବଣ କୁମାର ଆମର ଚାମଲିଙ୍ଗ ଆସିବ। ଓକେ, କଣ? ପ୍ରବଣ କୁମାର ଚାମଲିନ। ଠିକ ଅଛି, ସିଏ ତାଙ୍କ ନାଁ ଆସିବ। ଦେଖନ୍ତୁ, ଯିଏକି ଆମର ସିକିମ ଷ୍ଟେଟରେ ମୁଖ୍ୟମନ୍ତ୍ରୀ ଥିଲେ 24 ବର୍ଷ 205 ଦିନ ପର୍ଯ୍ୟନ୍ତ, 24 ବର୍ଷ 205 ଦିନ ପର୍ଯ୍ୟନ୍ତ ସେ ମୁଖ୍ୟମନ୍ତ୍ରୀ ଭାବରେ ସେଥିରେ କାମ କରିଛନ୍ତି। ଓକେ, ସେବା କରି ଆସିଛନ୍ତି। ଡିସେମ୍ବର ଆମର 1994 ରୁ ଆମେ କହିପାରିବା ମେ 2019 ପର୍ଯ୍ୟନ୍ତ। ଓକେ, ଆଉ ଯଦି ସେକେଣ୍ଡ କଥା, ସିଏ ଆମର ଫାଷ୍ଟ ଆସିଲେ କିଏ? ପ୍ରବଣ କୁମାର ଆମର ଚାମଲିନ। ସେକେଣ୍ଡରେ ଆମର ଆସୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଠିକ ଅଛି, ତ ମନେ ରଖିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିଏକି ଭାରତର କୌଣସି ବି ରାଜ୍ୟର ସେକେଣ୍ଡରେ ଆସିବେ, ଯିଏକି ସବୁଠୁ ଲମ୍ବା ସମୟ ଧରି ମୁଖ୍ୟମନ୍ତ୍ରୀ ଭାବରେ ଆମର ସର୍ଭିଂ ଚିଫ ମିନିଷ୍ଟର ଭାବରେ କାମ କରି ଆସୁଛନ୍ତି ବା ସର୍ଭିଂ ଚିଫ ମିନିଷ୍ଟର ହୋଇଛନ୍ତି। ଠିକ ଅଛି, ନେକ୍ସଟ ଦେଖନ୍ତୁ question number 8, how many World Heritage Sites are there in India at present? ଦେଖନ୍ତୁ, ବର୍ତ୍ତମାନ ଭାରତରେ କେତୋଟି ୱାର୍ଲଡ ହେରିଟେଜ ସାଇଟ୍ ରହିଛି? ଇଏ ଦେଖନ୍ତୁ, ଇଏ ବି ଇମ୍ପୋର୍ଟାଣ୍ଟ ରହିବ, ଅପସନ ନମ୍ବର ସି ରହିବ, 40। ନେକ୍ସଟ ଦେଖନ୍ତୁ question 9, Indian Tiger Day is observed annually on which day? ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଆମର ପଚାରିଛି କଣ? ହଁ, ଇଣ୍ଟରନ୍ୟାସନାଲ ଟାଇଗର ଡେ ଆମର ପ୍ରତ୍ୟେକ ବର୍ଷ କେବେ ପାଳନ କରାଯାଏ? ଇଏ ଆମର ପ୍ରିଭିୟସ କ୍ଲାସରେ, ମାନେ କରେଣ୍ଟ ଆଫେୟାର୍ସ ଆମେ ପୂର୍ବର ପାର୍ଟ 1ରେ ଯୋଉ କଲେ, ସେଇଥିରେ ବି ମୁଁ କହିଥିଲି। ଦେଖନ୍ତୁ, ଇଏ ରହିବ answer option number A, 29 July। ଠିକ ଅଛି, 29 ଜୁଲାଇକୁ ଆମର ଇଣ୍ଟରନ୍ୟାସନାଲ ଟାଇଗର ଡେ ହିସାବରେ ପାଳନ କରାଯାଏ ପ୍ରତ୍ୟେକ ବର୍ଷ। ଠିକ ଅଛି, ଭାରତର ଟାଇଗର ରିଜର୍ଭ କଥା ଯଦି ଆମେ କହିବା, ଦେଖନ୍ତୁ, ମନେ ରଖିବେ, ଭାରତରେ ଆମର 53ଟି ଟାଇଗର ରିଜର୍ଭ ସବୁ ରହିଛି। ଠିକ ଅଛି, ସବୁଠାରୁ ବଡ ଆମର ଯଦି ଟାଇଗର ରିଜର୍ଭ କଥା କହିବା, ତାହେଲେ ଆମର କଣ ଆସିବ? ଦେଖନ୍ତୁ, ମନେ ରଖିଥିବେ, ନାଗାର୍ଜୁନ ସାଗର ଟାଇଗର ରିଜର୍ଭ। ଠିକ ଅଛି, ଯୋଉଟା କି ଆମର ଦେଖନ୍ତୁ ଆନ୍ଧ୍ରପ୍ରଦେଶରେ ରହିଛି। ଆଉ ସବୁଠାରୁ ଛୋଟ କଥା ଯଦି କହିବା, ଦେଖନ୍ତୁ, ବର, BOR, ବର ଟାଇଗର ରିଜର୍ଭ।
ଠିକ ଅଛି, ଯୋଉଟା କି ଆମର କଣ କୋଉଠି ଅଛି? ମହାରାଷ୍ଟ୍ରରେ ଅଛି। ଓକେ, ତ ଏହାର ଆନ୍ସର ରହିବ ଦେଖନ୍ତୁ ଅପସନ ନମ୍ବର ଏ, 29 ଜୁଲାଇ। 29 ଜୁଲାଇକୁ ଆମର ଇଣ୍ଟରନ୍ୟାସନାଲ ଟାଇଗର ଡେ ହିସାବରେ ପାଳନ କରାଯାଏ। ନେକ୍ସଟ ଦେଖନ୍ତୁ question 10, recently Bhumi Samman 2023 was conferred by whom? ଏବେ ଦେଖନ୍ତୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିବ। ରିସେଣ୍ଟଲି ଭୂମି ସମ୍ମାନ 2023 କାହା ଦ୍ୱାରା ପ୍ରଦାନ କରାଯାଇଥିଲା? କାହା ଦ୍ୱାରା ପ୍ରଦାନ କରାଯାଇଥିଲା? ଦେଖନ୍ତୁ, ଏହାର ଆନ୍ସର ଯଦି କହିବା ଅପସନ ନମ୍ବର ବି, ଦ୍ରୌପଦୀ ମୁର୍ମୁ। ଦ୍ରୌପଦୀ ମୁର୍ମୁ, ଠିକ ଅଛି। ଭାରତର ରାଷ୍ଟ୍ରପତି ଆମର ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଦିଲ୍ଲୀରେ ଆମର କେନ୍ଦ୍ରୀୟ ଗ୍ରାମୀଣ ବିକାଶ ମନ୍ତ୍ରଣାଳୟ ଦ୍ୱାରା ଆୟୋଜିତ ଏକ ସମାରୋହରେ, ଠିକ ଅଛି, ଭୂମି ସମ୍ମାନ 2023କୁ ପ୍ରଦାନ କରିଛନ୍ତି। ଓକେ, ଅପସନ ନମ୍ବର ବି ରହିବ ଦ୍ରୌପଦୀ ମୁର୍ମୁ। ନେକ୍ସଟ ଦେଖନ୍ତୁ question number 11, which country is chairing the 62 ମାନେ 62ତମ Commission for Social Development of the United Nations? ଦେଖନ୍ତୁ, ପଚାରିଛି କଣ, କେଉଁ ଦେଶ ମିଳିତ ରାଷ୍ଟ୍ରର ବା ଆମେ କହିପାରିବା ୟୁନାଇଟେଡ ନେସନ୍ସ ର ଆମର ସାମାଜିକ ବିକାଶ ପାଇଁ, ଓକେ, ପଚାରିଛି ଦେଖନ୍ତୁ, ସୋସିଆଲ ଡେଭଲପମେଣ୍ଟ, ସାମାଜିକ ବିକାଶ ପାଇଁ ଆମର 62ତମ ଆୟୋଗର ଅଧ୍ୟକ୍ଷ ଅଛନ୍ତି? ଦେଖନ୍ତୁ, ୟାର ଯଦି ଆମେ ଆନ୍ସର କହିବା, ଦେଖନ୍ତୁ, ଇଣ୍ଡିଆ ଆସିବ ଅପସନ ନମ୍ବର ଏ। ଠିକ ଅଛି, ଭାରତ ଅଛି। ଠିକ ଅଛି, ମନେ ରଖିବେ, ଭାରତ ଆମର 2027 ପର୍ଯ୍ୟନ୍ତ, 2027 ପର୍ଯ୍ୟନ୍ତ ଏହାର ଅଧ୍ୟକ୍ଷ ରୂପରେ କାମ କରିବ। ଠିକ ଅଛି, 2023ରୁ 2027। ତ ୟାର ଆନ୍ସର ରହିବ ଅପସନ ନମ୍ବର ଏ, ଇଣ୍ଡିଆ। ନେକ୍ସଟ ଦେଖନ୍ତୁ 12 number question, which country recently announced the successful eradication of rubella? ଦେଖନ୍ତୁ, ରୁବେଲା କଣ ପଚାରିଛି ଦେଖନ୍ତୁ, କେଉଁ ଦେଶ ଆମର ରିସେଣ୍ଟଲି ରୁବେଲାର ସଫଳ ବିଲୋପ ଘୋଷଣା କରିଛନ୍ତି? ରୁବେଲା ମାନେ କଣ? ରୁବେଲା ମାନେ କଣ ଜାଣିଛନ୍ତି? ଇଏ ଗୋଟେ ଆମର ରୋଗଟା, ଠିକ ଅଛି, ଇଏ ଗୋଟେ ଭାଇରସ ଜନିତ ରୋଗ, ମନେ ରଖିବେ। ଏ ରୋଗଟା କାହାକୁ ହେଇଥାଏ? ଏହାର ଆନ୍ସର ଦେଖନ୍ତୁ, ଅପସନ ନମ୍ବର ବି ରହିବ ଭୁଟାନ। ଓକେ, ରୁବେଲା ରୋଗ ବିଷୟରେ ଆମେ କହୁଛନ୍ତି। ରୁବେଲା ରୋଗ ଦେଖନ୍ତୁ, ୟା କଥା ଯଦି ଆମେ କହିବା, ଏଇଟା ଗୋଟେ ଭାଇରସ ଜନିତ ରୋଗ। ଇଏ ଆମର ଏମିତି ପିଲାଙ୍କୁ ଆଟାକ୍ କରେ, ଛୋଟ ଛୋଟ ପିଲାଙ୍କୁ ଆଟାକ୍ କରେ, ଯୋଉମାନେ କି ଫିଜିକାଲି କମଜୋର ଥାନ୍ତି, ଠିକ ଅଛି, ଏବଂ ଯୋଉମାନଙ୍କର ଆମେ କହିପାରିବା ରୋଗ ପ୍ରତିରୋଧକ ଶକ୍ତି, ଓକେ, ରୋଗ ପ୍ରତିରୋଧକ ଶକ୍ତି ଯୋଉ ପିଲାମାନଙ୍କର କମ ଥାଏ, ସେଇ ପିଲାମାନଙ୍କୁ ନର୍ମାଲି ଏଇ ରୁବେଲା ଭାଇରସଟି ଆଟାକ୍ କରେ। ଓକେ, ତ ଇଏ ଦେଖନ୍ତୁ, ଭୁଟାନ ଗୋଟେ ଏମିତି ଦେଶ ଯିଏକି ଏଇ ଭାଇରସର 100% ମାନେ ଆମେ କହିପାରିବା ବିଲୋପ କରିଛନ୍ତି। ଓକେ, ବିଲୋପ କରିଛି ନିଜ ଦେଶରୁ ଆମର ରୁବେଲା ଭାଇରସ। ଅପସନ ନମ୍ବର ବି ରହିବ ଆନ୍ସର, ରିସେଣ୍ଟଲି ଦେଖନ୍ତୁ। ନେକ୍ସଟ ଦେଖନ୍ତୁ question number 13, in which country is the recently discussed Maitri Super Thermal Power Project located? କେଉଁ ଦେଶରେ ପଚାରିଛି ଦେଖନ୍ତୁ, ରିସେଣ୍ଟଲି ଆମର ଡିସ୍କସ୍ଡ ହୋଇଥିବା କଣ ମୈତ୍ରୀ ସୁପର ଥର୍ମାଲ ପାୱାର ପ୍ରୋଜେକ୍ଟ ଅବସ୍ଥିତ? ଦେଖନ୍ତୁ, ଏହାର ଆନ୍ସର ଯଦି କହିବା କଣ ଆସିବ? ବାଂଲାଦେଶ, ଅପସନ ନମ୍ବର ଏ। ଠିକ ଅଛି, ଅପସନ ନମ୍ବର ଏ ଆସିବ ଆନ୍ସର। ନେକ୍ସଟ ଦେଖନ୍ତୁ question number 14, who has been awarded the Miles Franklin Literacy Award 2023? ଦେଖନ୍ତୁ, ପଚାରିଛି ଆମର Miles Franklin Literacy Award 2023 କିଏ ପାଇଛନ୍ତି? କିଏ ପାଇଛନ୍ତି? ଦେଖନ୍ତୁ, ଅପସନ ନମ୍ବର ବି ରହିବ ଶଙ୍କରୀ ଚନ୍ଦ୍ରନ। Okay, option number B, Miles Franklin Literacy Award ଆମର 2023ରେ ଶଙ୍କରୀ କଣ ଦେଇଛି? ଶଙ୍କରୀ ଚନ୍ଦ୍ରନ, ଠିକ ଅଛି, ୟାଙ୍କୁ ସମ୍ମାନିତ କରାଯାଇଛି, ମନେ ରଖିବେ। ନେକ୍ସଟ ଦେଖନ୍ତୁ question number 15, which place will become the 54th district of Madhya Pradesh? ଦେଖନ୍ତୁ, କେଉଁ ସ୍ଥାନଟି ପଚାରିଛି ମଧ୍ୟପ୍ରଦେଶର 54ତମ ଜିଲ୍ଲା ହେବାକୁ ଯାଉଛି? 54ତମ ଜିଲ୍ଲା ହେବାକୁ ଯାଉଛି। ଦେଖନ୍ତୁ, ଆମର କହିପାରିବା ଆମେ, ଦେଖନ୍ତୁ, ଅପସନ ନମ୍ବର ସି ରହିବ ନାଗଡା। ଠିକ ଅଛି, ନାଗଡା 54ତମ ଡିଷ୍ଟ୍ରିକ୍ଟ ହେବ ମଧ୍ୟପ୍ରଦେଶର। ଓକେ, ନେକ୍ସଟ ଦେଖନ୍ତୁ 16 number question, who became the first female IPS officer of Arunachal Pradesh? Arunachal ପ୍ରଦେଶର କିଏ ପଚାରିଛି ପ୍ରଥମ ମହିଳା ଆଇପିଏସ୍ ଅଫିସର ହେଲେ? ଦେଖନ୍ତୁ, ଏହାର ଯଦି ଆନ୍ସର କହିବା ଅପସନ ନମ୍ବର ଏ ରହିବ ତେନଜିଂ ୟାଙ୍କି। ଓକେ, ମନେ ରଖିବେ ଅପସନ ନମ୍ବର ଏ, ତେନଜିଂ ୟାଙ୍କି। ନେକ୍ସଟ ଦେଖନ୍ତୁ 17, where was the fifth conference of helicopter and small aircraft Conference, ଠିକ ଅଛି, organized recently? ପଚାରିଛି କ'ଣ, ରିସେଣ୍ଟଲି ଆମର ହେଲିକପ୍ଟର ଏବଂ ସ୍ମଲ ଏୟାରକ୍ରାଫ୍ଟ ସମ୍ମିଳନୀରେ ଫିଫ୍ଥ କନଫରେନ୍ସ କେଉଁଠାରେ ଆୟୋଜିତ ହୋଇଥିଲା? ଏହାର ଆନ୍ସର ଯଦି କହିବା, ଦେଖନ୍ତୁ, ଅପସନ ନମ୍ବର ସି ରହିବ। କ'ଣ? ଖଜୁରାହୋ, ଅପସନ ନମ୍ବର ସି। ନେକ୍ସଟ ଦେଖନ୍ତୁ, question number 18, which mountain peak is the highest in India and the third highest summit in the ଆମର ଇଣ୍ଡିଆରେ କହିଛି ସିଏ ଫାର୍ଷ୍ଟ, ଆଉ ଆମର ୱାର୍ଲଡ କଥା ଯଦି କହିବା, ସେଇଥିରେ ଆମର ଥାର୍ଡ ହାଇଏଷ୍ଟ ଅଛି, okay, summit in the world. ଦେଖନ୍ତୁ, ଆମର କେଉଁ ମାଉଣ୍ଟେନ ପିକ୍ ପଚାରିଛି highest in India, third highest in world. ୟାର ଆନ୍ସର କହିବା କାଞ୍ଚନଜଙ୍ଗା, ଅପସନ ନମ୍ବର ଏ ରହିବ ଆନ୍ସର। ଠିକ ଅଛି। ଏହା ଆମର ଦେଖନ୍ତୁ ସିକିମରୁ ଆମେ କହିପାରିବା ହିମାଳୟରେ ଅବସ୍ଥିତ, ମାନେ ଆମର ଇଣ୍ଡିଆ ଆଉ ଆମର ନେପାଳ ତା ବର୍ଡରରେ ଅବସ୍ଥିତ। ଠିକ ଅଛି। ଯାହାର ଉଚ୍ଚତା କଥା ଯଦି ଆମେ କହିବା, ମନେ ରଖିବେ, 80 ମାନେ 8586 ମିଟର। ଠିକ ଅଛି। ଯଦି ଆମେ ଫିଟ୍ରେ ମାନେ ଫୁଟରେ ଏହାକୁ କହିବା, ଆମର 28.169 foot. Okay, ମନେ ରହିଲା? ମନେ ରଖିବେ, ଏଇଟା ଦେଖନ୍ତୁ ଇମ୍ପୋର୍ଟାଣ୍ଟ ଅଛି। ଆମର ଇଣ୍ଡିଆରେ ଫାର୍ଷ୍ଟ ଆଉ ୱାର୍ଲଡରେ third highest peak, mountain peak. ଠିକ ଅଛି। ନେକ୍ସଟ ଦେଖନ୍ତୁ, 19 number question, what is the name of the new type of urea launched by PM Modi during his visit to Rajasthan? ଦେଖନ୍ତୁ, ପଚାରିଛି କଣ, ରାଜସ୍ଥାନ ଗସ୍ତରେ ଯେତେବେଳେ ଆମର ପିଏମ ମୋଦି ଯାଇଥିଲେ, ତାଙ୍କ ଦ୍ୱାରା ଆରମ୍ଭ ହୋଇଥିବା ନୂଆ ପ୍ରକାରର ୟୁରିଆର ନାମ କଣ? ଏହାର ଆନ୍ସର ରହିବ ଦେଖନ୍ତୁ ୟୁରିଆ ଗୋଲ୍ଡ, ଅପସନ ନମ୍ବର ବି ରହିବ ଆନ୍ସର। ଠିକ ଅଛି। ମନେ ରଖିବେ ୟୁରିଆ ଗୋଲ୍ଡ, ଯାହାକି କଣ ଦେଖନ୍ତୁ, ୟୁରିଆ ଗୋଲ୍ଡ କଥା ଯଦି ଆମେ କହିବା, ଇଏ ଗୋଟେ ଆମର ସଲଫର କୋଟେଡ ସହିତ ଆବୃତ। ଠିକ ଅଛି। ଏହା ମୃତ୍ତିକାର ଉନ୍ନତି ଆଣିବା ସହିତ ଚାଷୀଙ୍କର ଆମେ କହିପାରିବା ଖର୍ଚ୍ଚରେ କମ ହେବ। ଓକେ, ଖର୍ଚ୍ଚରେ କମ ହେବାରେ ସାହାଯ୍ୟ କରିବ ୟୁରିଆ ଗୋଲ୍ଡ। ନେକ୍ସଟ ଦେଖନ୍ତୁ, question number 20, which country has become the latest team to qualify the 2024 ICC Men's T20 World Cup? ଦେଖନ୍ତୁ, ଏଇଟା ଆମର ଭଲ ବଢିଆ କ୍ୱେଶ୍ଚନ। 2024 ICC Men's ପଚାରିଛି, T20 ବିଶ୍ୱକପ୍ ପାଇଁ ଯୋଗ୍ୟତା ଅର୍ଜନ କରିବାକୁ କେଉଁ ଦେଶ ଲାଟେଷ୍ଟ ଟିମ୍ ହୋଇପାରିଛି ଆମେ କହିପାରିବା। ଏହାର ଆନ୍ସର ହେବ option number D, Papua New Guinea. ଠିକ ଅଛି, ଅପସନ ନମ୍ବର ଡି ରହିବ ଆନ୍ସର। ନେକ୍ସଟ ଦେଖନ୍ତୁ 21, which state ranked, ଦେଖନ୍ତୁ, which state ranked first in the export preparedness index released by NITI Aayog? ଦେଖନ୍ତୁ, ଏହାର ଆନ୍ସର ଯଦି କହିବା, ଅପସନ ନମ୍ବର ଡି ରହିବ ତାମିଲନାଡୁ। ଓକେ, ଅପସନ ନମ୍ବର ଡି ତାମିଲନାଡୁ। ତାମିଲନାଡୁ ଆମର ଫାର୍ଷ୍ଟ ର୍ୟାଙ୍କରେ ତାମିଲନାଡୁକୁ ରଖାଯାଇଛି। ସେକେଣ୍ଡ ଯଦି ଆମେ କହିବା, ଆସିବ ମହାରାଷ୍ଟ୍ର। ଠିକ ଅଛି। ଆଉ ଯଦି ଆମେ ଥାର୍ଡ କଥା କହିବା, ଦେଖନ୍ତୁ, ଆମର ଆସିବ କର୍ଣ୍ଣାଟକ। ଠିକ ଅଛି। ତ ଏହାର ଆନ୍ସର ହେବ ଅପସନ ନମ୍ବର ଡି। ନେକ୍ସଟ ଦେଖନ୍ତୁ 22, Nomadic Elephant 2023 joint military exercise will be held between India and which country? ଦେଖନ୍ତୁ, ଆମେ କହିପାରିବା ଏହାର ଆନ୍ସର ହେବ ଅପସନ ନମ୍ବର ଡି ମଙ୍ଗୋଲିଆ। ଠିକ ଅଛି। ତାପରେ ଦେଖନ୍ତୁ 23 question, where was the meeting of foreign ministers of BIMSTEC held? ଦେଖନ୍ତୁ, ବିମଷ୍ଟେକ ର ଫରେନ୍ ମିନିଷ୍ଟର୍ସଙ୍କ ମିଟିଂ କେଉଁଠାରେ ଅନୁଷ୍ଠିତ ହୋଇଥିଲା ପଚାରିଛି। ଏହାର ଆନ୍ସର ଯଦି କହିବା, ଦେଖନ୍ତୁ, ବ୍ୟାଙ୍କକ୍, ଥାଇଲାଣ୍ଡର ବ୍ୟାଙ୍କକ୍। ଓକେ, ବିମଷ୍ଟେକ ରେ ଆମର ଯେତେ ସବୁ ବୈଦେଶିକ ମନ୍ତ୍ରୀଙ୍କର ବୈଠକ ହୋଇଥିଲା, ସେଥିରେ ଆମର ଭାରତ ତରଫରୁ ଯଦି କହିବା, ଆମର ବୈଦେଶିକ ବ୍ୟାପାର ମନ୍ତ୍ରୀ ଯିଏକି ଦେଖନ୍ତୁ ଏସ୍ ଜୟଶଙ୍କର ଏଥିରେ ସାମିଲ ହେଇଥିଲେ। ଠିକ ଅଛି। ଅପସନ ନମ୍ବର ଏ ରହିବ ଆନ୍ସର। ନେକ୍ସଟ ଦେଖନ୍ତୁ 24, at present which High Court of India has only one woman Chief Justice been appointed? ଦେଖନ୍ତୁ, ଏ କ୍ୱେଶ୍ଚନ କଣ ପଚାରିଛି, ବର୍ତ୍ତମାନ ଭାରତର କେଉଁ ହାଇକୋର୍ଟର କେବଳ ଜଣେ, ମାନେ ଆମେ କହିପାରିବା ଜଣେ ମହିଳା ପ୍ରଧାନ ବିଚାରପତି ନିଯୁକ୍ତି ହୋଇଛନ୍ତି? ଠିକ ଅଛି। ଭାରତର ମାନେ ଆମର କେଉଁ ହାଇକୋର୍ଟରେ କେବଳ ଜଣେ ମହିଳା ପ୍ରଧାନ ବିଚାରପତି ଭାବରେ ନିଯୁକ୍ତି ହୋଇଛନ୍ତି? ଏହାର ଆନ୍ସର ଦେଖନ୍ତୁ ରହିବ ଅପସନ ନମ୍ବର ବି, ଗୁଜୁରାଟ ହାଇକୋର୍ଟ। ଠିକ ଅଛି। ଆମର ରିସେଣ୍ଟଲି ଜଷ୍ଟିସ ଆମେ କହିପାରିବା ସୁନିତା ଅଗ୍ରୱାଲଙ୍କୁ ଆମର ଗୁଜୁରାଟ ହାଇକୋର୍ଟର ଚିଫ ଜଷ୍ଟିସ ରୂପରେ ନିଯୁକ୍ତି କରାଯାଇଛି। ନେକ୍ସଟ ଦେଖନ୍ତୁ 25 question, the Asian Games 2022 will be held in which country? ଦେଖନ୍ତୁ, ଏସିଆନ ଗେମ୍ କଥା କହିଛି। ଏସିଆନ ଗେମ୍ ଆମର 2022ରେ ଯୋଉ ହେବାର ଥିଲା, କୋଭିଡ କାରଣରୁ ସେଇଟା ଆମର ଘୁଞ୍ଚି ଯାଇଛି, 2023ରେ ହେବ। ଠିକ ଅଛି। ତ ସେଇ ଖେଳ କେଉଁଠାରେ ଅନୁଷ୍ଠିତ ହେବ, ସେଇ କଥା ପଚାରିଛି। ଦେଖନ୍ତୁ, ଅପସନ ନମ୍ବର ବି ରହିବ ଚାଇନା। ଠିକ ଅଛି। ଚାଇନାର ମନେ ରଖିବେ, ହ୍ୟାଙ୍ଗଝଉ ଜାଗାରେ ହେବ। ଓକେ, ତ ଇଏ ଥିଲା ଆମର କରେଣ୍ଟ ଆଫେୟାର୍ସ 25 କ୍ୱେଶ୍ଚନ୍ସ। କ୍ଲାସ କେମିତି କଣ ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବେ। ଆଉ ସବୁ କ୍ୱେଶ୍ଚନ୍ସ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଥିଲା। ଠିକ ଅଛି। ନୋଟ ଡାଉନ କରିକି ନେଇ, ସରି, ନୋଟ ଡାଉନ କରିକି ଲେଖି ରଖିବେ। ଓକେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ସବୁ ଥିଲା। ତ କ୍ଲାସକୁ ସମସ୍ତେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ ମଧ୍ୟ କରିଦେବେ। Thank you all, love you all, Jay Jagannath.